ସମ୍ପତ୍ତି ତାଲିକାକୁ ଡରୁଛନ୍ତି ସରକାରୀ ବାବୁ। ନିଜ ସମ୍ପତ୍ତିର ଆକଳନ ବି କରିପାରୁନାହାନ୍ତି। କେତେ ଦେଖେଇବେ, କେତେ ଲୁଚେଇବେ, ସେଥିରେ ଧନ୍ଦି ହେଉଛନ୍ତି। କେମିତି ଦେବେ, କେଉଁ ସମ୍ପତ୍ତି ଦେଖେଇବେ, ବେନାମୀରେ ଥିବା ସମ୍ପତ୍ତି କ'ଣ କରିବେ, ଏହି ଚିନ୍ତା ଏବେ ସେମାନଙ୍କୁ ଘାରିଛି। କୌଣସି ବାଟ ପାଉନଥିବାରୁ ସମୟ ଗଡ଼ାଉଛନ୍ତି। 2022 ମସିହା ଶେଷ ହେବାକୁ ବସିଲାଣି, କିନ୍ତୁ 2021ର ସମ୍ପତ୍ତି ତାଲିକା ଦାଖଲ କରୁନାହାନ୍ତି ସରକାରୀ ବାବୁ ଓ କର୍ମଚାରୀ। ସରକାରୀ ନିଷ୍ପତ୍ତି ଓ ନିୟମକୁ ଏମାନେ ଗିଳି ଦେଉଛନ୍ତି। ପ୍ରତିବର୍ଷ ଜାନୁଆରୀ 31 ତାରିଖ ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ କରିବାର ପ୍ରାବଧାନ ଥିବା ସତ୍ତ୍ୱେ ସରକାରୀ ବାବୁମାନେ ବେଫିକର। ଓଡ଼ିଶାରେ ହୋଇଥିବା ବେନାମୀ କାରବାର ପଛରେ ରାଜ୍ୟ ପ୍ରଶାସନର ଅନେକ ବରିଷ୍ଠ ଅଫିସରଙ୍କ ଲିଙ୍କ କାଳେ ଅଛି, ଯାହାଦ୍ୱାରା ଏହି ବାବୁମାନେ କୋଟି କୋଟି ଟଙ୍କା ଆୟ କରୁଛନ୍ତି, ଯେଉଁଥିପାଇଁ ସେମାନେ ସମ୍ପତ୍ତି ତାଲିକା ଦାଖଲ କରିବାକୁ ବିଳମ୍ବ ହେଉଥିବା ଚର୍ଚ୍ଚା ହେଉଛି। ଗୁଣିଆ ସନ୍ଦେହରେ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମଧୁରଝୋଳି ଗାଁରେ ଗୁଣିଆ ସନ୍ଦେହରେ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଗ୍ରାମବାସୀ। ଦୁଇ ଜଣ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହୋଇଥିବା ବେଳେ ଘଟଣାକୁ ନେଇ ଗାଁରେ ଅଶାନ୍ତି ଲାଗି ରହିଛି। ଅନ୍ୟପଟେ କବିସୂର୍ଯ୍ୟନଗର ପୋଲିସ ପୋଲସରା ପୁରୁଷୋତ୍ତମପୁର ଥାନାର ବରିଷ୍ଠ ଅଧିକାରୀଙ୍କ ସହ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଧରି ଅଚାନକ ରାତି ଅଧରେ ଗାଁରେ ଚଢ଼ାଉ କରିବା ସହ 9 ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଧଉଳି ଶାନ୍ତିସ୍ତୂପ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ପର୍ଯ୍ୟଟକ ତଥା ସର୍ବସାଧାରଣଙ୍କ ପରିଦର୍ଶନ ନିମନ୍ତେ ଆସନ୍ତାକାଲି ସକାଳ 8ରୁ 1 ପର୍ଯ୍ୟନ୍ତ ବନ୍ଦ ରହିବ ଧଉଳି ଶାନ୍ତିସ୍ତୂପ। ଏଥିସହ ଆସନ୍ତାକାଲି ଧଉଳି ଶାନ୍ତିସ୍ତୂପ ସୁବର୍ଣ୍ଣ ଜୟନ୍ତୀ ସମାରୋହ ତଥା ପୂଜା ମହୋତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ଦେଶ ବିଦେଶରୁ ବହୁ ବୌଦ୍ଧ ଭିକ୍ଷୁ, ସାଧୁସନ୍ଥ ଏବଂ ଅନ୍ୟ ନିମନ୍ତ୍ରିତ ଅତିଥିମାନେ ଯୋଗଦେଇ ଶାନ୍ତିସ୍ତୂପ ମୁଖ୍ୟ ଦର୍ଶନପୀଠ ସମ୍ମୁଖ ମଣ୍ଡପଠାରେ ଆୟୋଜିତ ପୂଜା ଉତ୍ସବରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ଆବଶ୍ୟକୀୟ ଟ୍ରାଫିକ୍ କଟକଣା ଜାରି ରହିବ। ଏଥିନିମନ୍ତେ ଜନସାଧାରଣଙ୍କ ସହଯୋଗ କାମନା କରାଯାଇଛି। ଧୋକା ଦେଲା ଫେସବୁକ୍ ପ୍ରେମ, ଭଉଣୀ ବାହାଘର କହି ଲକ୍ଷାଧିକ ଟଙ୍କା ଲୁଟିନେଲା ପ୍ରେମିକା। ସୂଚନା ଅନୁସାରେ ପଟ୍ଟାମୁଣ୍ଡାଇ ବ୍ଲକର ତରଡ଼ିପାଳ ପଞ୍ଚାୟତର ସଚିନ ବିଶ୍ୱାଳ କେନ୍ଦ୍ରାପଡ଼ା ମଙ୍ଗଳପୁରର ସୁଶ୍ରୀ ସଙ୍ଗୀତା ଭୂୟାଁଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମ ନିବିଡ଼ ହେବା ପରେ ଉଭୟ ମିଶି ବାଙ୍ଗାଲୋର ଯାଇ ଲିଭ୍ ଇନ୍ ରିଲେସନରେ 4 ମାସ ରହିଥିଲେ। ପରେ ସଙ୍ଗୀତା ସଚିନଙ୍କଠାରୁ ନଗଦ 50,000 ଟଙ୍କା ଓ ଫୋନ୍ପେରେ ପାଖାପାଖି 20,000 ଟଙ୍କା ଭଉଣୀର ବାହାଘର ପାଇଁ ଆଣିଥିଲେ। ଭଉଣୀ ବାହାଘର ପରେ ସଙ୍ଗୀତା ଧରାଛୁଆଁ ଦେଉନଥିବା ବେଳେ ବିବାହର ପ୍ରତିଶ୍ରୁତି ଦେଇଥିବା ସଙ୍ଗୀତା ସଚିନଙ୍କ ସହିତ ଆଉ ଯୋଗାଯୋଗରେ ରହିଲେ ନାହିଁ। ଫଳରେ ନିରାଶ ହୋଇ ସଚିନ ଏବେ ନିକିରାଇ ଥାନାରେ ଅଭିଯୋଗ କରିଛନ୍ତି।
ମୋର ଗୋଟେ ଝିଅ ସହିତ ଦେଢ଼ ବର୍ଷ ହେଲା ସମ୍ପର୍କ ଥିଲା। ମୋବାଇଲରେ ଏମିତି କଥା ହେଉଥିଲା, ତାପରେ ଏମିତି ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଦେଢ଼ ବର୍ଷ ହେଲାଣି। ସେ ଯାଇଥିଲା ମୋ ସହିତ ବାଙ୍ଗାଲୋର ଯାଇଥିଲା, 4 ମାସ ମଧ୍ୟ ରହିଛି ମୋ ସହିତ ଲିଭିଂ ରିଲେସନସିପ୍ରେ। ବର୍ତ୍ତମାନ ତା ଭଉଣୀର ମ୍ୟାରେଜ୍ ଥିଲା, ସେ କହିଲା ମୁଁ ଘରକୁ ଆସିବି ବୋଲି। ମୁଁ ତାକୁ ନେଇକି ଆସିଥିଲି ଘରକୁ। ତାକୁ 50,000 ଟଙ୍କା ଦେଇଥିଲି, 20,000 ଟଙ୍କା ଫୋନ୍ପେରେ ଦେଇଥିଲି, ଟୋଟାଲ୍ 70,000। ଆଉ ଲକ୍ଷ ଦେଢ଼ ଲକ୍ଷ ଖଣ୍ଡେ ଟଙ୍କା ତା ପଛରେ ଖର୍ଚ୍ଚ କରିଛି। ବର୍ତ୍ତମାନ ସେ ମାନେ ବାହା ହେବ ବୋଲି କହିଥିଲା, ପ୍ରତିଶ୍ରୁତି ଦେଇଥିଲା ବାହା ହେବ ବୋଲି। ବର୍ତ୍ତମାନ ବାହା ହେବାର ନାହିଁ କି ମୋ ପଇସା ବି ଫେରସ୍ତ କରୁନି। ନିକିରିରେ ଅଭିଯୋଗ କରିଥିଲି, ନିକିରି ଥାନାରେ ପ୍ରଥମେ ଅଭିଯୋଗ କରିଥିଲି। ସେଠି ତା ଭାଇମାନେ ସମସ୍ତେ ଆସି ଡରେଇ ଧମକେଇ କେସ୍ଟା କମ୍ପ୍ରମାଇଜ୍ କରିବା, ସାଧା ପେପରରେ ଆଗେ ସାଇନ୍ ନେଇଯାଇଥିଲେ ମୋ କତିରୁ। ତାପରେ ସେଠି ନ୍ୟାୟ ନ ମିଳିବାରୁ ମୁଁ ଆସି ଚୌଦ୍ୱାର ଫାଣ୍ଡିରେ।
ଅଛି ଚାଳଘର, ତଦନ୍ତ ପରେ ହେଲା କୋଠାଘର। ଏପରି ଚଞ୍ଚକତା କରି ହିତାଧିକାରୀଙ୍କୁ ସରକାରୀ ଯୋଜନାରୁ କରାଯାଉଛି ଆଉଟ୍। ଏଭଳି ଚଞ୍ଚକତା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୃତାଙ୍ଗ ପଞ୍ଚାୟତର ଜକଟି ଗାଁରେ। ଏହି ଗାଁର ରବୀନ୍ଦ୍ରନାଥ ଜେନାଙ୍କୁ ସରକାରୀ ଯୋଜନାରେ ପକ୍କା ଘର ମିଳିବାକୁ ମନୋନୀତ କରାଯାଇଥିଲା। ହେଲେ ରବୀନ୍ଦ୍ରଙ୍କ ମୃତ୍ୟୁ ଘଟିବାରୁ ତାଙ୍କ ପୁଅ ଜୟଦେବ ଜେନାଙ୍କୁ ଏହି ଆବାସ ଯୋଜନାରେ ଅଟୋ ପ୍ରାୟୋରିଟି ଲିଷ୍ଟ ହିସାବରେ ସାମିଲ କରାଗଲା। କଥାରେ ଅଛି, ତିନି ମୁଣ୍ଡରେ ଛେଳି କୁକୁର। ଅର୍ଥାତ୍ ଭଙ୍ଗା ଦଦରା ଚାଳଛପର ଘରକୁ ତିନି ବ୍ଲକ ତଦନ୍ତ ଅଧିକାରୀ ବନାଇଦେଲେ ଜୟଦେବ ଜେନାଙ୍କ ଅଛି କୋଠା ଘର। ଦେଖନ୍ତୁ ଏହି ତଦନ୍ତକାରୀ ଅଧିକାରୀ କରିଥିବା ରିପୋର୍ଟକୁ, କିପରି କଲମରେ କାଟି ଲେଖିଛନ୍ତି ବିଲ୍ଡିଂ ବୋଲି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଜୟଦେବ ଓ ସ୍ଥାନୀୟ ବାସିନ୍ଦା।
କହିବ ସିଏ ତ ଘର ପାଇନାହାନ୍ତି, ତେଣୁକରି ଆସି ଇନକ୍ୱାରି କରିକି ଗଲେ। ଇନକ୍ୱାରି କରି ଗଲା ପରେ ତାର ସବୁ ଲେଖା ଲେଖି ନେଇଗଲେ। ତାପରେ ତାକୁ ଘର ନାହିଁ ଫର ନାହିଁ, ତାକୁ କହିଲେ କ'ଣ ପକ୍କା ଘର ତାର ପାଇଯାଇଛି। ଆଉ ଦେଖିଲା ବେଳକୁ ତ ଜରି ପଡ଼ିଛି। ଆଉ କ'ଣ, ଆପଣ ଏଇ ଦେଖନ୍ତୁ। ଆଉ
କାହିଁକି ଦଉନାହାନ୍ତି? କ'ଣ ପାଇଁ ଇନକ୍ୱାରିରେ ଭୁଲ ହେଲା ବୋଲି ଆପଣ?
ଭୁଲ ହେଲା କ'ଣ, ଆମର ଏଇଠି ସବୁ ବିଜେପି ଲୋକ ସବୁ ଅଛନ୍ତି, ତେଣୁ ସେମାନେ ବିଜେଡ଼ି ଭୋଟ ଦେଉନାହାନ୍ତି ବୋଲି ତେଣୁ ସେମାନେ ସେଇଟା ସବୁ କାଟୁଛନ୍ତି ବାରମ୍ବାର। ଆଉ କ'ଣ, ଆମର ତ ଗାଁ ଗହଳିରେ କିଛି କରେଇ ଦେଉନାହାନ୍ତି। ଆଉ
କ'ଣ ଆପଣ ଦାବି?
ସିଏ ଏକ୍ସପାୟାର ପରେ ତାଙ୍କ ପୁଅ ଜୟଦେବ ଜେନାଙ୍କ ନାଁ ଆସିଲା। ଜୟଦେବ ଜେନା ନାଁ ରହିଲା ପରେ ଅଧିକାରୀମାନେ ଆସିଲେ, ଇନକ୍ୱାରି କଲେ। ଇନକ୍ୱାରିରେ କୁଚୁଆ ହାଉସ୍ ବୋଲି ଲେଖୁଥିଲେ, ଦେଖିବେ ସେ ଲିଷ୍ଟ ଟ୍ୟାମ୍ପରିଂ ହେଇଛି ସେଠି। ତାପରେ ବ୍ଲକ କାର୍ଯ୍ୟାଳୟରେ ବସି ତାକୁ ଟ୍ୟାମ୍ପରିଂ କରି ସେଠି ବିଲ୍ଡିଂ ଲେଖିଛନ୍ତି। ଆପଣ ଦେଖୁଥିବେ ଏଠି ବିଲ୍ଡିଂ ଅଛି କି ତାର ଚାଳ ଘର ଅଛି, ଆପଣମାନେ ନିଜେ ଦେଖୁଥିବେ। ଏଠି କେଉଁମାନେ ଏଠି ବିଜେଡ଼ିର ଯେଉଁମାନେ ଚାମଚା ରହୁଛନ୍ତି, ବିଜୁ ଜନତା ଦଳ, ଯେହେତୁ ଏ ଲୋକମାନେ ତାଙ୍କୁ ଭୋଟ ଦେଉନାହାନ୍ତି, ଏ ପଞ୍ଚାୟତରୁ ତାଙ୍କର ମାଇନସ୍ ହେଉଛି, ଏଠି ସରପଞ୍ଚ ଜିତି ପାରୁନାହାନ୍ତି, ତେଣୁ ବାଧ୍ୟ ହେଇକି ଏମାନେ ଏଇ ରାଗ ସୁଝାଉଛନ୍ତି ସାଧାରଣ ଲୋକଙ୍କ ଉପରେ। ଆଉ
କାହାକୁ ଆପଣ?
ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଲାଗିଛି ବଡ଼ ଝଟକା। ଜଗବନ୍ଧୁଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି କରାଯିବ ନାହିଁ। ଜଗବନ୍ଧୁ ଗିରଫ ହୋଇସାରିଥିବାରୁ ତାଙ୍କର ଜାମିନ ଆବେଦନର ଶୁଣାଣି ହେବନି ବୋଲି କହିଛନ୍ତି ହାଇକୋର୍ଟ। ମାମଲାର ପ୍ରତ୍ୟାହାର ପାଇଁ ହାଇକୋର୍ଟ ଅନୁମତି ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ନିୟମିତ ଜାମିନ ଆବେଦନ ପାଇଁ ଆବେଦନ କରିପାରିବେ ବୋଲି ହାଇକୋର୍ଟ କହିଛନ୍ତି। ତେବେ ଅର୍ଚ୍ଚନାଙ୍କ ସମସ୍ତ ବେଆଇନ ଅର୍ଥ କାରବାରର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଫଆଇଆର୍ ଆଧାରରେ ସମସ୍ତ ଆକାଉଣ୍ଟର ଟିକିନିକ୍ ତଦନ୍ତ କରାଯିବ। ତେବେ କେଉଁ ଉପାୟରେ କେଉଁ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ପାଖକୁ ଅର୍ଥ ଆସିଛି, ତାର ସବୁ ଗୁମର ଖୋଲିବ ଇଡି। ପୋଲିସ ନିକଟରେ ହୋଇଥିବା ସମସ୍ତ ଅଭିଯୋଗର ଏଫଆଇଆର୍ କପି ହସ୍ତାନ୍ତର କରିବାକୁ ଇଡି କମିଶନରେଟ୍ ପୋଲିସକୁ କହିଥିଲା। କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ବ୍ଲକ ଆଲମଣ୍ଡା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା ମାଗଣା ଚକ୍ଷୁ ଚିକିତ୍ସା। ଜର୍ମାନୀ ସ୍ଥିତ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ସୋସାଇଟି ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଚକ୍ଷୁ ଚିକିତ୍ସା ସେବା ଅନୁଷ୍ଠିତ ହୋଇଥିଲା। ସେହି ଅନୁଷ୍ଠାନର ମୁଖ୍ୟ ଇଲମାର ଜୋଙ୍ଗ ଯୋଗଦେଇ ଶିବିରଟିକୁ ଶୁଭ ଉଦ୍ଘାଟନ କରିବା ପରେ ବିଗତ ଦିନରେ ଲୋକଙ୍କ ସେବାରେ ନିଜ ଜୀବନ ହରାଇଥିବା ଡାକ୍ତର ବି ଚନ୍ଦ୍ରଶେଖର ରାଓଙ୍କ ଉଦ୍ଦେଶ୍ୟରେ କରାଯାଇଥିବା ଏହି ଚକ୍ଷୁ ଚିକିତ୍ସା ସେବାରେ ତାଙ୍କ ଫଟୋରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ଆନ୍ଧ୍ରପ୍ରଦେଶ ସ୍ଥିତ ସାଲୁର ଲେପ୍ରା ମିଶନ ହସ୍ପିଟାଲରୁ ଆସିଥିବା ଡାକ୍ତର ୱାଇ ସୁଚିସ୍ମିତା ଡ୍ରାଭିଡ ଏବଂ ତାଙ୍କ ହସ୍ପିଟାଲ ଟିମ୍ ଶିବିରରେ ଯୋଗ ଦେଇଥିବା ରୋଗୀଙ୍କୁ ମାଗଣାରେ ଚିକିତ୍ସା କରିବା ସହ ଔଷଧପତ୍ର ବଣ୍ଟନ କରିଥିଲେ। ଶିବିରରେ ଆଲମଣ୍ଡା ଯୁବବର୍ଗର ସମସ୍ତ ଯୁବକମାନେ ସମ୍ପୂର୍ଣ୍ଣ ସହଯୋଗ କରିବା ସହ ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଥିଲେ।
రోజున ఏర్పాటు చేయడం జరిగింది. అలా దగ్గర ఈ రోజున 200 మందికి పైగా ఈ ఆదివాసీలు ఇక్కడ చుట్టుపక్కల గ్రామాల నుంచి పేదవారికి రావడం జరిగింది. వారందరికీ కూడా ఉచితంగా కళ్ళ ఆపరేషన్ చేసి వాళ్ళకి మళ్ళీ ఇక్కడ భోజనాలు ఏర్పాటు చేసి ఉచితంగా దారి ఛార్జీలతో ఒక వ్యాన్తో తీసుకెళ్ళి మళ్ళీ అలమండలో దించడం జరుగుతుంది. వీరందరికీ కంటి చూపు రావాలని, అలాగే ఈ విధంగా
ଧାମନଗର ଉପନିର୍ବାଚନକୁ ନେଇ କଠୋର ହେଲା ନିର୍ବାଚନ କମିଶନ। ଆଦର୍ଶ ଆଚରଣ ବିଧି ମାନନ୍ତୁ, ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ଭୋଟରଙ୍କୁ ଲାଞ୍ଚ ଦେବା, ଭୋଟ ପାଇଁ ଧମକାଇବା ଭଳି ଅଭିଯୋଗ ଆସିଛି। ଭୋଟରଙ୍କୁ ଲାଞ୍ଚ ପ୍ରଲୋଭନ ଦେବା ଏକ ଅପରାଧ। ଏଭଳି ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ସି ଭିଜିଲାନ୍ସ ଆପ୍ ଜରିଆରେ ସାଧାରଣ ଲୋକେ ଅଭିଯୋଗ କରିପାରିବେ। ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଏପର୍ଯ୍ୟନ୍ତ 102ଟି ଅଭିଯୋଗ ହୋଇଥିବା ବେଳେ 216 ଜଣଙ୍କୁ ଗିରଫ କରାଯାଇଛି। ବୟସ ମାତ୍ର 3 ବର୍ଷ 6 ମାସର। ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି ବି ପାଦ ଥାପିନି ଏହି କୁନି ଝିଅ। ହେଲେ ବେଶ୍ ସୁନ୍ଦର ଭାବରେ ପଣିକିଆ ସହିତ ଗୀତ ଯୋଡ଼ି ଉପସ୍ଥାପନା କରୁଥିବାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ଏ ଝିଅ ହେଉଛି ପଟ୍ଟାମୁଣ୍ଡାଇ ବ୍ଲକ ବଳଭଦ୍ରପୁର ଗାଁର ସରୋଜକାନ୍ତ ବିଶ୍ୱାଳଙ୍କ ଝିଅ ଦେବାଂଶୀ ବିଶ୍ୱାଳ। ବାପା ସରୋଜକାନ୍ତ ଏବଂ ମା ନନ୍ଦିନୀ ଏ ଦୁଇ ଜଣ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ହୋଇଥିବାରୁ ତାଙ୍କର ଏକମାତ୍ର ଝିଅକୁ ଗୀତ ଗାଇ କହିଦେଉଥିଲେ। ହେଲେ ଏତେ ଛୋଟ ଛୁଆ ଏସବୁ ମନେ ରଖି ବେଶ୍ ସୁନ୍ଦର ଭାବରେ ଉପସ୍ଥାପନା କରୁଥିବାରୁ ବୁଦ୍ଧିଜୀବୀମାନେ ପ୍ରଶଂସା କରୁଛନ୍ତି।
5 କେ 5, ମନ ରଖ ସ୍ୱଚ୍ଛ, 5 ଗଣେ 10, ହଜାର ବଡ଼ ନିଶା, 5 ତିରିକି 15, ମୋ ଓଡ଼ିଶା ସୁନ୍ଦର, 5 ଚଉକୁ 20, ନୀତି ବଡ଼ ଘଡ଼ିଏ, 5 5 25, ଆମ ନାଚ ଓଡ଼ିଶୀ, 5 7 35, ମାଙ୍କଡ଼ ଖାଏ କାଙ୍କଣ କଷି, ମାଙ୍କଡ଼ ଯାଏ ମାଟି ବାବୁଙ୍କ ବାଡ଼ିରେ ପଶି, 5 8 40,